ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ତ ବହୁତ ବଢ଼ିଆ ଅଛି, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଠାକୁରଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥାନ୍ତୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ହିଁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମାନେ ବ୍ଲଗ୍ ତ ଗୋଟେ ଆପଣମାନେ ପନିର ତରକାରୀ କମ୍ ତେଲରେ କରିବାକୁ ଚାହୁଁଛନ୍ତି ନା? ତ ଚାଲନ୍ତୁ, କମ୍ ତେଲରେ କେମିତି ପନିର ତରକାରୀ ହେଉଛି, ଏକଦମ ପୁରା ସଫ୍ଟ ରହୁଛି, ଟେଷ୍ଟି ବି ଲାଗୁଛି। ଚାଲନ୍ତୁ ଦେଖିବା, ମୁଁ ବନାଉଛି, ଆପଣମାନେ ଦେଖନ୍ତୁ ଆଉ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଆଉ କମେଣ୍ଟ ଦ୍ୱାରା ମୋତେ ନିହାତି ଭାବରେ ଜଣାନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ପନିର ଛାଣିବା ଅପେକ୍ଷା ନ ଛାଣିକିରି ଯେଉଁମାନେ କମ୍ ତେଲରେ ଖାଇବା ପାଇଁ ଡକ୍ଟର କହିଥିବ ନା, ତ ଆରାମସେ ସେ ଏମିତି ଦେଖନ୍ତୁ, ଗରମ ପାଣି ଟିକେ ଗରମ ହେଇଥିଲା, ତାପରେ ମୁଁ ପନିର ଟିକେ ଛାଡ଼ି ଦେଉଛି। ତ ଏମିତି ମାନେ ଜାଳଟା ଏକଦମ ପୁରା ସ୍ଲିମ୍ରେ ହିଁ ରଖିଥିବେ। ଆପଣ ଥରେ ଏମିତି କରନ୍ତୁ ହେଲା, ତାପରେ ତା'ର ରେଜଲ୍ଟ କ'ଣ ହେଉଛି ମୋତେ କମେଣ୍ଟ ଦ୍ୱାରା ହିଁ ନିଶ୍ଚିତ ଭାବରେ ଜଣାନ୍ତୁ। ଦେଖନ୍ତୁ, ତାପରେ ଏମିତି ଟିକେ ଆମେ ଓଲଟେଇ ଦେବା। ଏମିତି 5 ମିନିଟ୍ ଭିଜୁ। ଧ୍ୟାନ ଦେବେ ଜାଳ ଯେମିତି ସ୍ପିଡ଼ ନ ହୁଏ। ଓକେ, ପନିର ହିସାବରେ ପାଣି ଦେବେ। ତ ଆମର 2 ଜଣ ଆମେ, ତ ସେଇ ହିସାବରେ ମୁଁ ପନିର ଆଣିଛି ରାତି ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୋର ଅଲରେଡ଼ି ମସଲା ଫ୍ରାଏ ହେଇଗଲାଣି। ଆପଣମାନଙ୍କୁ କହିଥିଲି ନା, ମୁଁ ଟୋଟାଲ୍ ବି ପନିରକୁ ଛାଣିବିନି, ଯେହେତୁ ତେଲ କମ୍। ତଥାପି ମୋତେ ନ ଛାଣିଲେ ମଧ୍ୟ ସଫ୍ଟ। ଆପଣଙ୍କୁ ଯେଉଁ ତରିକାରେ ବତେଇଲି, ଗରମ ପାଣିରେ କରିଦିଅନ୍ତୁ। ଦେଖନ୍ତୁ, ଘାଣ୍ଟିଲେ ମଧ୍ୟ କିଛି ବି ତା'ର ପାଖୁଡ଼ା ଭାଙ୍ଗୁନି। ଆପଣମାନେ ଭାବୁଥିବେ ପନିରଟାକୁ ନ ଛାଣିଲେ ତା'ର ପାଖୁଡ଼ା ଭାଙ୍ଗିଯାଏ ନା, ଟୋଟାଲି ପାଖୁଡ଼ା ଭାଙ୍ଗିବନି ଏମିତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫାଇନାଲି ମୋର ତରକାରୀ ରେଡ଼ି। ଲାଷ୍ଟ ଟିକେ ଏଭରେଷ୍ଟର ସାହି ପନରା ଟିକେ ପନିର ମସଲା।